ବ୍ରାହ୍ମଣ ସମାଜକୁ ଆକ୍ଷେପ କରି ମନ୍ତବ୍ୟ ଦେବା ପ୍ରତିବାଦରେ ଥାନାରେ ଅଭିଯୋଗ। ବ୍ରାହ୍ମଣ ସମାଜକୁ ଆକ୍ଷେପ କରି ମନ୍ତବ୍ୟ ଦେବା ପ୍ରତିବାଦରେ ମୋହନା ଥାନାରେ ଅଭିଯୋଗ ଦେଇଛନ୍ତି ବ୍ରାହ୍ମଣ ସମାଜ। ଗଜପତି ଜିଲ୍ଲା ମୋହନାରେ ଚଳିତ ମାସ 1 ତାରିଖରେ ବିଭିନ୍ନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ଭାରତ ବନ୍ଦ ଡାକରାରେ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର କିଛି କର୍ମୀ ଆରଏସ୍ଏସ୍ ଓ ବ୍ରାହ୍ମଣ ସମାଜକୁ ଆକ୍ଷେପ କରି କହିଥିଲେ, ଆମେ ମୂଳ ନିବାସୀ ଓ ବ୍ରାହ୍ମଣମାନେ ବିଦେଶରୁ ଆସିଛନ୍ତି ଓ ସେମାନେ ଦଳିତ ଓ ପଛୁଆ ବର୍ଗଙ୍କୁ ତଳିତଳାନ୍ତ କରୁଛନ୍ତି କହି ନିଜ ବକ୍ତବ୍ୟ ରଖିଥିଲେ। ଯାହାକୁ ନେଇ ମୋହନା ବ୍ରାହ୍ମଣ ସମାଜ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ତାହାର ତୀବ୍ର ପ୍ରତିବାଦରେ ବ୍ରାହ୍ମଣ ସମାଜ ବିରୋଧରେ ମନ୍ତବ୍ୟ ଦେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ନେଇ ଦାବି କରିଛନ୍ତି। ନଚେତ୍ ଏହି ଆନ୍ଦୋଳନ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।